ନମସ୍କାର, ଆଜି ପୁଣି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ନେଇକି ହାଜିର ହେଇଯାଇଛି। ଆଜି ଆମେ ତିଆରି କରିବା ଛେନା କ୍ଷୀରି କିମ୍ବା ଛେନା ଖୀରା। ତିଆରି କରିବା ବହୁତ ହି ସହଜ। ଆପଣ ତ ଚାଉଳ କ୍ଷୀରି ବହୁତ ଥର ଖାଇଥିବେ ନା? ବନେଇକି ଦେଖନ୍ତୁ ଏ ଛେନା କ୍ଷୀରି, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଛେନା କ୍ଷୀରି ବନେଇବା ପାଇଁ
ଏଠାରେ ନେଇ ନେଇଛି ମୁଁ 1 ଲିଟର କ୍ଷୀର। ସବୁଠୁ ପ୍ରଥମେ ଛେନା ତିଆରି କରିନେବା। ଛେନା ତିଆରି କରିବା ପାଇଁ ମୁଁ ଏଠି ପ୍ୟାକେଟ୍ କ୍ଷୀର ବ୍ୟବହାର କରୁଛି। ଆପଣଙ୍କ କତିରେ ଯଦି ଗାଈ କ୍ଷୀର ଅଛି, ତାହେଲେ ତ ଆହୁରି ବଢ଼ିଆ। ଫୁଲ୍ ଫ୍ୟାଟ୍ କ୍ଷୀରର ହିଁ ବ୍ୟବହାର କରନ୍ତୁ, ଛେନା ଭଲ କ୍ୱାଣ୍ଟିଟିରେ ବାହାରିବ। ତ ସବୁଠୁ ପ୍ରଥମେ ନା ଗୋଟେ ମୋଟା ବେସ୍ର ମୁଁ କଢ଼େଇ ନେଇଛି, ତା ଦେହରେ ଆମେ କ୍ଷୀର ଟ୍ରାନ୍ସଫର୍ କରିନେବା। ଆଜି ମୁଁ କ୍ଷୀର ଛିଣ୍ଡିବା ପାଇଁ ଭିନେଗରର ୟୁଜ୍ କରୁଛି। ଆପଣଙ୍କ କତିରେ ଯଦି ଲେମ୍ବୁ ଅଛି, ତାହେଲେ ଲେମ୍ବୁ ବି ୟୁଜ୍ କରିପାରିବେ। ସବୁଠୁ ପ୍ରଥମେ ଆମେ କ'ଣ କରିନେବା, ଗୋଟେ ଛୋଟ ବାଉଲରେ ଆମେ 4ରୁ 5 ବଡ଼ ଚାମଚ ଭିନେଗର ନେବା। ଭିନେଗରକୁ କେବେ ବି ଡାଇରେକ୍ଟ ଆପଣ କ୍ଷୀରରେ ପକେଇକି ଛେନା ଛିଣ୍ଡେଇବେନି। ଅଳ୍ପ ଟିକେ ପାଣି ମିଶାଇ ନେବା, 6ରୁ 7 ବଡ଼ ଚାମଚ। ଆଉ ଅଳ୍ପ ଅଳ୍ପ ଆମେ ଯେତେବେଳେ କ୍ଷୀର ଗରମ ହେଇ ଆସିବ ନା, ଭିନେଗରର ମିକ୍ସଚର ଦେବା। ଆଉ ଦେଖନ୍ତୁ, କେତେ ବଢ଼ିଆ କିଣି ଆମର ଛେନା ଛିଣ୍ଡିଗଲାଣି। କେବେ ବି ଡାଇରେକ୍ଟ ଭିନେଗର ଦେବେନି, ନହେଲେ ଆପଣଙ୍କର ଛେନା ନା ସଫ୍ଟ ହେବା ଜାଗାରେ ହାର୍ଡ଼ ହେଇଯିବ। ଅଳ୍ପ ଅଳ୍ପ ଭିନେଗରର ମିକ୍ସଚର ଦିଅନ୍ତୁ ଆଉ ଛେନାକୁ ବଢ଼ିଆ କିଣି ଛିଣ୍ଡେଇ ନିଅନ୍ତୁ। କ୍ଷୀରକୁ ଛିଣ୍ଡେଇଲା ସମୟରେ ଏଇ ଟିପ୍ସ ଗୁଡ଼ା ମନେ ରଖିବେ, ଆପଣଙ୍କର ଛେନା ନା ବହୁତ ହି ସଫ୍ଟ ହେବ। ଏଇଠି ଦେଖନ୍ତୁ, ଛେନା ଛିଣ୍ଡିଗଲାଣି। ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜାଲି ହେଲ୍ପରେ ତାକୁ ଛାଙ୍କି ନେବା। ଏଠି ସାଙ୍ଗେ ସାଙ୍ଗେ ଛାଙ୍କି ନେବା, କିଛି ସମୟ ପର୍ଯ୍ୟନ୍ତ ଛାଡ଼ିବାନି, ନହେଲେ ନା ସେଇ ପାଣିରେ ରହିକିନା ଆମର ଛେନା ଗୁଡ଼ା ଟାଇଟ୍ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଏଠି ଗୋଟେ ଛାଙ୍କା ହେଲ୍ପରେ ଛାଙ୍କି ନେଉଛି। ଆଉ ନର୍ମାଲ୍ ପାଣିରେ ଆକୁ ଆମେ 2ରୁ 3 ଥର ଧୋଇ ନେବା। ତାହାଦ୍ୱାରା କ'ଣ ହେବ ନା, ଯେଉଁ ଭିନିଗରର ସ୍ମେଲ୍ ଥାଏ ନା, ସେଟା ରିମୁଭ୍ ହେଇଯିବ। ଲେମ୍ବୁ ରସ ସହିତ ବି ଆପଣ ସେମ୍ ମେଥଡ଼ ଫଲୋ କରନ୍ତୁ ଆଉ ଛେନା ଛିଣ୍ଡେଇ ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଚାମଚ ହେଲ୍ପରେ ତାକୁ ଥରେ ଖେଳେଇ ନେଉଛି। ଆଉ ଥରେ ଆକୁ ପାଣିରେ ଧୋଇ ନେବା। ନର୍ମାଲ୍ ରୁମ୍ ଟେମ୍ପରେଚରରେ ହିଁ ଆମ ପାଣି ରହିବା କଥା। ଛେନା ଆମର ତିଆରି ହେଇଗଲାଣି। ଦେଖନ୍ତୁ, କେତେ ସଫ୍ଟ ଆଉ କଅଁଳିଆ ଛେନା ରେଡ଼ି ହେଇଛି। ଏଠି ପାଖାପାଖି ୱେଟ୍ ଆଟଲିଷ୍ଟ 300ରୁ 350 ଗ୍ରାମ ଅଛି, କାହିଁକିନା 1 ଲିଟର ପ୍ୟାକେଟ୍ କ୍ଷୀରରୁ ଆରାମରେ 300ରୁ 350 ଗ୍ରାମ ଛେନା ବାହାରିଯିବ। ଏବେ ଆମେ ଛେନା କ୍ଷୀରା ବନେଇବା। ଛେନା କ୍ଷୀରି ବନେଇବା ପାଇଁ ରାବଡ଼ିର ଟେକ୍ସଚର୍ ଆସିବା ପାଇଁ ମୁଁ ଏଠି ନେଇଛି 700 ml ଗାଈ କ୍ଷୀର। ସବୁଠୁ ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଯେମିତି ଆମ କ୍ଷୀର ଫୁଟି ଆସିବା ଷ୍ଟାର୍ଟ ହେଇଯିବ ନା, ସେଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ କରିବା ଲୋ। ତା ଦେହରେ କିଛି ଦେଇଦେବା ସାଫ୍ରନ୍, ଛେଚା ହେଇଥିବା ଅଳେଇଚ। ଅଳେଇଚ ଆଉ ସାଫ୍ରନ୍ ଦେବା ଟୋଟାଲି ଅପସନାଲ୍ ଅଛି। ଛେଚା ହେଇଥିବା ଅଳେଇଚ ନିଶ୍ଚିତ ଭାବରେ ଦେବେ, କାହିଁକି ନା ତା ଫ୍ଲେଭରଟା ଆମ ଛେନା କ୍ଷୀରିରେ ବଢ଼ିଆ ଆସିବ। 3ରୁ 4 ବଡ଼ ଚାମଚ ଏଠି ଚିନି ଦେଇଦେଉଛି। ଯେହେତୁ ଆମେ ଏଠି କ୍ଷୀରକୁ ନା ଅଧା ହେବା ପର୍ଯ୍ୟନ୍ତ ମାରି ନେବା, ମାରିଲେ ତା ଯେଉଁ ମିଠା ଅଂଶ ଆସେ ନା କ୍ଷୀରର, ଆପଣ ଯେ ଜାଣିଛନ୍ତି କ୍ଷୀରକୁ ମାରିବେ ତ ଆହୁରି ମିଠା ଅଂଶ ଆସିବ। ତ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ମିଠା ଏଠି କମ୍ ବେଶୀ ଦେଇପାରିବେ। ଏବେ ଆ ଦେହରେ ମୁଁ ଆଡ଼୍ କରିନେଉଛି ଗୋଟେ ପିଞ୍ଚ ଲୁଣ। ଲୁଣ ପକାଇଲେ କେଉଁ ବି ମିଠା ଜିନିଷରେ ତା ଟେଷ୍ଟଟା ପୁରା ବାଲାନ୍ସ ହେଇଯାଏ ଆଉ ମିଠା ଟେଷ୍ଟଟା ଆହୁରି ବଢ଼ିଆ କିଣି ଆସେ। ଚିନି ପକାଇଲା ପରେ ମୁଁ 5 ମିନିଟ୍ ଆକୁ ଆହୁରି ଲୋ ଫ୍ଲେମ୍ରେ କୁକ୍ କରିନେଇଥିଲି। ଏଇଠି ଦେଖନ୍ତୁ, ଆମର ଅଧା ଅଧି ରିଡ୍ୟୁସ୍ ହେଇଗଲାଣି କ୍ଷୀର। ଏବେ ଆ ଦେହରେ ଛେନା ଆଡ଼୍ କରିନେବା। ଛେନା ପକାଇ ସାରିଲା ପରେ ଆହୁରି 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଆମେ କୁକ୍ କରିନେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ହାଲକା ରିଡ୍ୟୁସ୍ ହେଇକି ଗାଢ଼ା ହେଇଗଲାଣି। ଏବେ ଆ ଦେହରେ କଟା ହେଇଥିବା ଆଲମଣ୍ଡସ୍ ଆଉ କାଜୁ ଆଉ କିଛି ବତୁରା ହେଇଥିବା କିସମିସ୍ ମୁଁ ଆଡ଼୍ କରିନେଉଛି। ଆପଣ ଚାହିଁବେ ତ ଏଇ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜିକି ବି ଦେଇପାରିବେ, କିନ୍ତୁ ମୁଁ କିସମିସକୁ ବତୁରେଇକି ଦେଇଥିଲି ନା, ତା ଟେଷ୍ଟଟା ଆହୁରି ବଢ଼ିଆ ଆସିଥିଲା। ତ ଲାଷ୍ଟରେ ହିଁ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ତିଆରି ହେଇଗଲା ଆମ ଛେନା କ୍ଷୀରା କି ଛେନା କ୍ଷୀରି। ଦେଖିଲେ ତ, ଏଇ ଛେନା କ୍ଷୀରି କେତେ ସହଜରେ ତିଆରି ହେଇଗଲା, ତା ପୁଣି ମାତ୍ର ଦୁଇଟି ସାମଗ୍ରୀରେ। ମୁଁ ଲାଷ୍ଟରେ କିଛି ଡ୍ରାଏ ଫ୍ରୁଟ୍ସ କେଶରରେ ଦେଇକି ତାକୁ ଗାର୍ନିଶ୍ କରିନେଉଛି। ଯେହେତୁ ମୁଁ ଏଇ ଛେନା କ୍ଷୀରିକୁ ରଥଯାତ୍ରାରେ ପ୍ରସ୍ତୁତ କରିଥିଲି, ଆଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଅର୍ପଣ କରି ତାପରେ ଯାଇକି ପ୍ରସାଦକୁ ଆମେ ଗ୍ରହଣ କରିବା। ତ ତିଆରି ହେଇଗଲା ଆମ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ଛେନା କ୍ଷୀରି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବନି। ଜୟ ଜଗନ୍ନାଥ।